ଆସିଲା ବଡ଼ ଖବର, ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଲେ, ମୁଁ ଅନୁଭବଙ୍କୁ ଦେଖେଇ ହେଇ ବାହା ହେବି। ମୁଁ ବି ଜାଗୃତିଙ୍କ ଠାରୁ କମ୍ ନୁହେଁ, ମୁଁ ବି ସୁନ୍ଦର, ମୋ ପଛରେ ବି ପୁଅ ପଡ଼ିଛନ୍ତି। ଖୁବ୍ ଶୀଘ୍ର ବାହା ହେଉଛି ମୁଁ। ଅନୁଭବଙ୍କ ପରେ ଏବେ ବର୍ଷାଙ୍କର ଦ୍ୱିତୀୟ ବିବାହ। ବର୍ଷାଙ୍କ ପାଇଁ କିଏ ହେବ ଜୀବନସାଥୀ? କେବେ ହେବ ବର୍ଷାଙ୍କ ବିବାହ? ଫ୍ୟାନ୍ଙ୍କ ମନରେ ଅନେକ ପ୍ରଶ୍ନ। ବର୍ଷାଙ୍କ ମନରେ କିଏ ଅଛି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ। ହଁ ଆଜ୍ଞା, ସରିଛି ଅନୁଭବ ଜାଗୃତିଙ୍କର ନିର୍ବନ୍ଧ। ଏହାପରେ ଉଭୟ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହେବେ। ଅନ୍ୟପଟେ ବର୍ଷା ସିନା ସମାଜ ଆଖିରେ ଅଲଗା ହୋଇଯାଇଛନ୍ତି, ହେଲେ ବର୍ଷାଙ୍କ ମନ ମାନୁନାହିଁ। ଦିନେ ଯାହାକୁ କ୍ଷଣ ନ ଦେଖିଲେ ଛାତି ଫାଟି ଯାଉଥିଲା, ଆଜି ସେଇ ମନର ମଣିଷଟିଏ ଅନ୍ୟ କାହାର ହାତ ଧରି ଆଖି ଆଗରେ ଚାଲିଯାଉଛି। ଆଉ ବର୍ଷା ଦିନେ ଯାହାର ହାତ ଧରି ବିବାହ ବନ୍ଧନରେ ସାତ ଜନ୍ମ ପାଇଁ ବାନ୍ଧି ହୋଇଯାଇଥିଲେ, ଆଜି ସେଇ ମଣିଷ ଆଉ କାହା ସହିତ ନିର୍ବନ୍ଧରେ ବାନ୍ଧି ହୋଇଗଲା। ଏକଥା କେମିତି ସହିବ ମୋର ହୃଦୟ? ମନେ ମନେ ଏକଥା ଭାବି ବର୍ଷା ଘରର କୋଣେ ବସି କାନ୍ଦୁଛନ୍ତି। ନା କାହାକୁ କୋହଭରା ମନର କଥା କହିପାରୁଛନ୍ତି, ନା ନିଜର ମନକୁ ନିଜେ ବୁଝାଇ ପାରୁଛନ୍ତି। ଅନ୍ୟପଟେ ଯେଉଁ ବର୍ଷାଙ୍କ ପାଇଁ ଅନୁଭବ ଦିନେ ବାଳୁଙ୍ଗା ଟୋକା ସାଜିଥିଲେ, ଆଜି ସେଇ ଅନୁଭବଙ୍କ ମନ ଆଉ କାହା ପାଇଁ ସମଥିଙ୍ଗ ସମଥିଙ୍ଗ ହେଉଛି। ହେଲେ ଦିନେ ବର୍ଷା ଥିଲେ ଅନୁଭବଙ୍କର ବର୍ଷା। ସମୟ ଏକାଠି କରିଥିଲା, ଆଉ ସମୟ ବି ଅଲଗା କରିଦେଲା। ଆଇନ ଛାଡ଼ପତ୍ରକୁ ଦେଇସାରିଛି ସ୍ୱୀକୃତି। ଶାଶୁ ଘର ବି ଆଉ ନିଜର ହୋଇନାହିଁ। ଯିଏ ଭଲ ପାଇ ନିଜର କରିଥିଲା, ସେ ବି ପର ହୋଇଯାଇଛନ୍ତି। ଆଉ ଦେଖିବାକୁ ମିଳୁନି ଏଇ ଯୋଡ଼ିଙ୍କୁ କି ଆଗକୁ ବି ଆଉ ଦେଖିବାକୁ ମିଳିବନି ଏଇ ଯୋଡ଼ିଙ୍କର ଅଭିନୟ। ମାଇ ଲଭ୍ ବର୍ଷାଙ୍କ କହୁଥିବା ଅନୁଭବଙ୍କ ମୁହଁରୁ ବାହାରିବନି ଆଉ ବର୍ଷାଙ୍କ ନାଁ। ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ପରେ ବର୍ଷାଙ୍କ ଫ୍ୟାନ୍ଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ ଫ୍ୟାନ୍। ବର୍ଷା କେବେ ଧରିବେ ଆଉ କାହାର ହାତ? ବର୍ଷାଙ୍କ ଜୀବନରେ ଆଉ କିଏ ହେବ ତାଙ୍କ ଜୀବନସାଥୀ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ ଫ୍ୟାନ୍।